୮ ମାସର ଶିଶୁ, ଆଖିରେ ଆଖିଏ ସ୍ୱପ୍ନ। ପଞ୍ଚାୟତର ସାମଗ୍ରିକ ବିକାଶର ଲକ୍ଷ୍ୟ ନେଇ ନିର୍ବାଚନୀ ମଇଦାନରେ ଗର୍ଭବତୀ ମହିଳା ଡୋର ଟୁ ଡୋର କ୍ୟାମ୍ପେନିଂରେ କରୁଛନ୍ତି ଭୋଟ ଭିକ୍ଷା। ଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ପଲସଦା ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥିନୀ ସଂଯୁକ୍ତା ଦଳେଇ।
ଗାଁର ଡେଭଲପ୍ କରିବା ପାଇଁ ଚାହୁଁଛି। ଆଉ ମୋ ଶ୍ୱଶୁର ସରପଞ୍ଚରେ ଥିଲେ, ସେମାନେ ଯେଉଁ କାମ ଗୁଡ଼ା କରିକି ଗାଁ ପାଇଁ କିଛି ସବୁ ବହୁତ କିଛି କରିଛନ୍ତି। ଆଉ ମୁଁ ବି ତାଙ୍କ ସହିତ ତାଙ୍କର ଡେଭଲପକୁ ଆଗକୁ ନେବା ପାଇଁ ଚାହୁଁଛି।
ଯେ ସେମାନକେ ସବୁ ଲୋକ ଚାହେମୁ ବୋଲଛୁଁ, ତାଙ୍କର କିଛି ଅସୁବିଧା ନି ନା, ସବୁ ଏଟା ପବ୍ଲିକ ସେବା କରବି ବୋଲି ସେମାନେ ଗର୍ଭବତୀ ଅଛନ୍ ବି, ତା ସେମାନେ ଆମେ ବୁଲୁସ ଏଠିକି ବଡ଼ ଖରା ତପେ ନା ବୁଲୁସ।
ପଲସଦା ପଞ୍ଚାୟତରେ ସମିତି ସଭ୍ୟ ପଦ ଅଣସଂରକ୍ଷିତ ଥିବାବେଳେ 3 ଜଣ ପ୍ରାର୍ଥୀଙ୍କ ଭିତରେ ଚାଲିଛି କଡ଼ା ପ୍ରତିଦ୍ୱନ୍ଦିତା। ବିଜୟ ସୂଚକ ସମର୍ଥନ ଜୁଟେଇବା ଲାଗି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଉଚ୍ଚଶିକ୍ଷିତା ସଂଯୁକ୍ତା। ଆଦିବାସୀ ବହୁଳ ଏହି ପଞ୍ଚାୟତରେ ଶିକ୍ଷାର ପ୍ରସାର ଉପରେ ରହିଛି ସଂଯୁକ୍ତାଙ୍କ ଗୁରୁତ୍ୱ।
ପାଠ ପଢ଼ିଛନ୍, ISC BSc କରିଛନ୍, ଆରୁ ଜନସେବା କରବାର୍ ଲାଗି ସେ ଏଡ଼େ ଖରାରେ ଗର୍ଭବତୀ ଥାଇକରି ବି ଦୁଃଖ ସୁଖକେ ବୋଲିକରି ଲୋକର ସେବା କରବାର୍ ଲାଗି ସେ ପ୍ରୟାସ ଚଲେଇଛନ୍।
6-7 ମାସ ଗର୍ଭପାତ ହେଇକିନା ବି ସେ ଏତେ ଖରାରେ, ଅହରହ ଖରାରେ ସେ ଘର ଘର ବୁଲିକିନା ସେ ଭୋଟ ମାଗୁଛନ୍। ତ ଲୋକ ବି ତାଙ୍କେ ଚାହୁଁଛନ୍ ଯେ ଏତେ କଷ୍ଟକେ ସେ ଦୂର କରିଦେଇକିନା ବି ଖରାରେ ଭୋଟ ମାଗି ମାଗି ବୁଲୁଛନ୍ ବୋଲିକିନା ଲୋକ ବି ସବୁ ଭଲ ସନାଗେ ତାଙ୍କେ ସମର୍ଥନ କରୁଛନ୍ ପଞ୍ଚାୟତ ସାରା ଲୋକ।
ତିନୋଟି ଗାଁକୁ ନେଇ ଗଠିତ ପଲସଦା ପଞ୍ଚାୟତର 11ଟି ୱାର୍ଡରେ ଥିବା 2624 ଭୋଟର ନିର୍ଣ୍ଣୟ କରିବେ ସଂଯୁକ୍ତାଙ୍କ ଭାଗ୍ୟ। ସଂଯୁକ୍ତା ପିନ୍ଧିବେ କି ବିଜୟ ଶିରପା? ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।